ଜମିର ସୁରକ୍ଷା ରାଜସ୍ୱ ବିଭାଗର। ଯଦି ଜମିର ସୁରକ୍ଷା ହେବ ନାହିଁ, ତାହେଲେ ଦିନ ଆସିବ ସରକାରଙ୍କ ପାଖରେ, ରାଜସ୍ୱ ବିଭାଗ ପାଖରେ ହିଁ ଜମି ନଥିବ ବିକାଶର ଧାରାକୁ ତ୍ୱରାନ୍ୱିତ କରିବା ପାଇଁ।
କଡାକଡି ହେଇପାରେ ସାର୍, ଯେଉଁମାନେ
ଜବରଦଖଲ ଉଚ୍ଛେଦଟାକୁ ଆହୁରି କାର୍ଯ୍ୟକ୍ଷମ କରିବା ପାଇଁ ବିଭିନ୍ନ ବିଷୟ ଆମେ ସେଥିରେ ପ୍ରୋଭିଜନ୍ ରଖିଛୁ। ଇଏ ସରକାର 5 ବର୍ଷ ପାଇଁ, ପୁଣି 5 ବର୍ଷ ପରେ ଇଲେକ୍ସନ୍ ହେବ, ନୂଆ ସରକାର ଗଠନ ହେବ ଏବଂ ଏଇଟା ପିଢ଼ି ପରେ ପିଢ଼ି, ଯୁଗ ପରେ ଯୁଗ ଚାଲିବ। ତେଣୁ କେବଳ ଆଜିର ପରିସ୍ଥିତିକୁ ନ ଦେଖିକରି ଆଗାମୀ 50 ବର୍ଷ, 100 ବର୍ଷ, 200 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାର ଯେଉଁ ବିକାଶରେ ଆବଶ୍ୟକତା, ସେ ଆବଶ୍ୟକତାକୁ ପୂର୍ତ୍ତି କରିବା ପାଇଁ ହେଲେ ଜମିର ସୁବିନିଯୋଗ ଦରକାର। ଜବରଦଖଲ ଉଚ୍ଛେଦ ସେଥିରୁ ଗୋଟେ ବିଷୟ। ଯେଉଁମାନେ ଅତୀତରେ ଜମି ସରକାରଙ୍କଠାରୁ ଲିଜ୍ରେ ନେଇଛନ୍ତି, ସେ ଜମିର ମଧ୍ୟ ସଦ୍ବ୍ୟବହାର ହେଲା କି ନାହିଁ, ଯଦି ସଦ୍ବ୍ୟବହାର ହେଇନାହିଁ, ବ୍ୟବହାର ହେଇନାହିଁ କିମ୍ବା ଦୁର୍ବ୍ୟବହାର ହେଇଛି, ତାର ମଧ୍ୟ କେମିତି ଆମେ ସମାଧାନ କରି ପୁଣି ସେ ଜମିକୁ ରାଜସ୍ୱ ବିଭାଗକୁ ଫେରସ୍ତ ଆଣିପାରିବୁ। ଏବଂ ବିଗତ 70 75 ବର୍ଷକୁ ଅଧ୍ୟୟନ କରିକରି ଯେତେ ଜମି ଓଡ଼ିଶାର ବିକାଶ ପାଇଁ ଆବଶ୍ୟକ ପଡ଼ିଲା, ଆକୁ 100 ବର୍ଷରେ କେତେ ଜମି ଆବଶ୍ୟକ ପଡ଼ିବ, ସେତିକି ଜମିକୁ ଯଦି ଆମେ ସୁରକ୍ଷିତ ନ ରଖିବୁ, ଏମିତି ସମୟ ଆସିପାରେ ଯେଉଁ ସମୟରେ କି ଭୂମି ଅଭାବରୁ ବିଭାଗ କେବଳ ନୁହଁ, ଓଡ଼ିଶାର ବିକାଶ ମଧ୍ୟ ବାଧାପ୍ରାପ୍ତ ହେଇପାରେ। ତେଣୁ ୟାର ମ୍ୟାନେଜମେଣ୍ଟ ସଠିକ୍ କରିବା ପାଇଁ, ନିଖୁଣ କରିବା ପାଇଁ ଏବଂ ଆବଶ୍ୟକ ଅନୁସାରେ ଜମିକୁ ଓଡ଼ିଶାବାସୀଙ୍କର ସେବାରେ ଉତ୍ସର୍ଗୀକୃତ କରିବା ପାଇଁ ଆମେ ଆଇନଟାକୁ ଆହୁରି ଶାଣିତ, ସରଳ, ସହଜ ଏବଂ ବୁଝିବା ଉପଯୋଗୀ କରିବୁ।